2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟାହୃତ ଦିବସ ପରେ ପରେ ବୁଧବାର ଦିନ ଭାଜପା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ 20 ଜୋନ୍ରେ ଭାଜପା ତରଫରୁ ପ୍ରଚାର ଆରମ୍ଭ ହୋଇଛି। ଭାଜପାର ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ପରିଡ଼ା ସମର୍ଥକଙ୍କ ଗହଣରେ ଜୋନ୍ ଅଧୀନ ସଦର ମହାକାଳପଡ଼ା ପଞ୍ଚାୟତ କେୟାରବାଙ୍କ ଗାଁରେ କୋଭିଡ କଟକଣା ମଧ୍ୟରେ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମହାକାଳପଡ଼ା ପଞ୍ଚାୟତରେ ଦଳୀୟ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପ୍ରଭାକର ପଲାଇ ଓ ସମିତି ସଭ୍ୟା ପ୍ରାର୍ଥୀ ଉର୍ମିଳା ରାଉତରାୟଙ୍କ ସହିତ ଶ୍ରୀ ସୌଭାଗ୍ୟ ରଞ୍ଜନ ପରିଡ଼ା ପ୍ରଚାର ଶୁଭାରମ୍ଭ କରିଛନ୍ତି। ଘରକୁ ଘର ବୁଲି ତିନି ପ୍ରାର୍ଥୀ ଜିଲ୍ଲାପରିଷଦଙ୍କୁ ପଦ୍ମ ଫୁଲ, ସରପଞ୍ଚଙ୍କୁ ମାଛ ଓ ସମିତି ସଭ୍ୟାଙ୍କୁ କେଟିଲ ଚିହ୍ନରେ ମୋହର ଦେବା ପାଇଁ ମିଳିତ ଭାବେ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି।
କମିଶନଙ୍କ ଗାଇଡଲାଇନ୍ ହିସାବରେ ଆମେ ତାଙ୍କର ଓବିଡିଏଣ୍ଟ ପ୍ରାର୍ଥୀ ହିସାବରେ ଆମେ ଘର ଘର ବୁଲି ଭୋଟ ଭିକ୍ଷା କରୁଛୁ ଏବଂ ଲୋକମାନଙ୍କର ଯେଉଁ ବିଭିନ୍ନ ଅଭାବ ଅସୁବିଧା ଅଛି, କିଏ ରାସନ କାର୍ଡ଼ ପାଇନି, ଯୋଗ୍ୟ ହିତାଧିକାରୀ ମାନେ ଭତ୍ତା ପାଇନି, କାହାକୁ ଇନ୍ଦିରା ଆବାସ ମିଳିନି, କାହାର ଫଟୋକୁ ରଙ୍ଗୀନ ଫଟୋ ଦେଇକରି ତାଙ୍କ ପଇସା ଲୁଟି ଦିଆଯାଇଛି। ତେଣୁ ଆହୁରି ବହୁତ ପ୍ରକାର ମୌଳିକ ସମସ୍ୟା ଲୋକମାନଙ୍କ ଭିତରେ ରହିଛି। ତେଣୁ ଲୋକମାନଙ୍କ ପାଖରେ ପହଞ୍ଚିକିରି ଆମେ କହୁଛୁ ଯେ ଲଢୁଆ ପ୍ରାର୍ଥୀକୁ ଆପଣଙ୍କୁ ଭାରି ମତ ଦିଅନ୍ତୁ, ଆପଣଙ୍କ ସହିତ ଆମେ ରହିବୁ, ଆପଣଙ୍କ ପାଖରେ ଲଢ଼େଇ କରିବୁ, ଆପଣଙ୍କର ଯେଉଁ ରାଇଟ୍ସ ଅଛି, ନ୍ୟାଯ୍ୟ ଦାବି ଅଛି ପାଇବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ, ସେଗୁଡ଼ା ସବୁ ଆପଣଙ୍କୁ ମିଳିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ।
ମୁଁ ଏ ମହାକାଳପଡ଼ା ଗ୍ରାମ ପଞ୍ଚାୟତର 2713 ଘର ବୁଲିଛି 4 ମାସ ହେଲା। ଅଭାବ ଅସୁବିଧା ଗରିବ ଲୋକଙ୍କର ଯାହା ସବୁ ଅନୁଭବ କରିଛି, ଯିଏକି ଘର ପାଇବା, ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଜନାରୁ ବଞ୍ଚିତ ବହୁତ ଅନେକ ଲୋକ ଅଛନ୍ତି ଏବଂ ଅନେକ ଲୋକ ଏଠି ଦୋତଲା ଉପରେ ଘର ପାଇଛନ୍ତି ଏବଂ ଯେଉଁମାନଙ୍କର ଚାଉଳ ପାଇବା କଥା ତା ହିତାଧିକାରୀମାନଙ୍କୁ କାଟି ଦିଆଯାଇଛି ଏବଂ ଧମକ ଦିଆଯାଉଛି, ଯଦି ଭୋଟ ଦେବ ତାହେଲେ ତମେ ବିଜେପିକି, ତାହେଲେ ତୁମକୁ ବଞ୍ଚିତ କରାଯିବ ଚାଉଳରୁ। ତା ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଯୋଜନା ଅଛି ସରକାରଙ୍କର, ସେ ଯୋଜନାରେ ମଧ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି, ତାଙ୍କ ପିଲାମାନେ ସେ ପାଇବାରୁ ବଞ୍ଚିତ ହେଉଛନ୍ତି, ସେ ଟଙ୍କା ବି ପାଇନାହାନ୍ତି। ବି ଯେଉଁଠି ମୁଁ ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛି ଏବଂ ସମସ୍ତଙ୍କୁ ଯେଉଁଠି ଦେଖିଲେଣି, ଅଭିଯୋଗ ଯେଉଁଠି ପାଇଛି, ସେମାନଙ୍କୁ ପ୍ରଥମ ପ୍ରାଧାନ୍ୟ ଦେଇକରି ଯେଉଁ ହିତାଧିକାରୀ ମାନେ ଚାଉଳ ପାଇନାହାନ୍ତି ଏବଂ ଯେଉଁମାନେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ବିଭିନ୍ନ ପ୍ରକାର ସୁବିଧାରୁ, ସରକାରଙ୍କ ସୁବିଧାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ ନିଶ୍ଚିନ୍ତ ପ୍ରକାର ଚେଷ୍ଟା କରିବା ଆଗ ତାଙ୍କୁ ପ୍ରାଧାନ୍ୟ ଦେବା ପାଇଁ। ଧନ୍ୟବାଦ।
ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ନେଇ ପ୍ରୟାସ କରିବେ। ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ ବୋଲି ଉଭୟ ପ୍ରାର୍ଥୀ ଭୋଟରମାନଙ୍କ ନିକଟରେ ପ୍ରତିଶ୍ରୁତି ରଖିଥିବା ଜଣାପଡ଼ିଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।